ଆଚ୍ଛା, ଆପଣମାନେ ଜାଣନ୍ତି ପ୍ରକୃତ ବନ୍ଧୁ କିଏ? ମାନେ ପ୍ରକୃତ ବନ୍ଧୁଟିଏ କେମିତି ହେଇଥିବା ଦରକାର? ତାହେଲେ ଆସନ୍ତୁ ଜାଣିବା ପ୍ରକୃତ ବନ୍ଧୁ ବିଷୟରେ ସୁନ୍ଦର କଥାଟିଏ। ଆଜିକାର ବିଷୟବସ୍ତୁ ହେଉଛି ପ୍ରକୃତ ବନ୍ଧୁ। ଜଗା ରବି ଦୁଇ ଜଣ ଭଲ ସାଙ୍ଗ ଥିଲେ। ଗରିବ ହେଲେ ବି ଦୁହେଁ ରହୁଥିଲେ ଭଲେ। ଏକଦା ଖରାପ ହେଲା ସାଙ୍ଗ ଜଗା ଦେହ, ମନ ଦୁଃଖ କରି ରବି ଗଡ଼ାଇଲା ଲୁହ। ବ୍ୟସ୍ତ ହେଇ ଧାଇଁଗଲା ରିକ୍ସା ଡାକିବାକୁ, ଧାର କଲା 500 ବୁଲୁ ବୋହୂ ପାଖୁ। ଡେରି ଆଉ ନ କରିକି ମେଡ଼ିକାଲ ନେଲା, ଆରଡ଼ି ବାବାଙ୍କ ପାଶେ ମାନସିକ କଲା। କାନ୍ଦି କାନ୍ଦି ଡାକ୍ତରଙ୍କୁ କରିଲା ଗୁହାରି, ଭଲ କରିଦେବା ପାଇଁ ତାଙ୍କ ହାତ ଧରି। ଡାକ୍ତର କହିଲେ ଜମା ଡର ନାହିଁ ବାବୁ, ଯାହା ହେଇଥିବ ଆମେ ଭଲ କରିଦେବୁ। ପରୀକ୍ଷା ନିରୀକ୍ଷା କରି ଡାକ୍ତର ଦେଖିଲେ, ଶୀଘ୍ର ସୁସ୍ଥ ହେବା ପାଇଁ ଔଷଧ ଲେଖିଲେ। ଚିଠା ନେଇ ବେଗି ରବି ଔଷଧ ଆଣିଲା, ସଙ୍ଗେ ସଙ୍ଗେ ସେହି କ୍ଷଣି ଗୋଟେ ପାନ ଦେଲା। ମୁଣ୍ଡକୁ ଆଉଁସି ତାର କହିଲା ସେ ଧୀରେ, ଭଲ ହେଇଯିବ ଦେହ, ବ୍ୟସ୍ତ ହୁଅନିରେ। ବାରମ୍ବାର ଠାକୁରଙ୍କୁ ମୁଣ୍ଡିଆ ସେ ମାରି ଭଲ କରିଦେବା ପାଇଁ କରିଲା ଗୁହାରି। ଏମିତିକା ସାଙ୍ଗଟିଏ ଯାହାର ବି ଅଛି, ବଡ଼ ଭାଗ୍ୟବାନ ସିଏ, ଲୋଡ଼ା ନାହିଁ କିଛି। ଧନ୍ୟବାଦ।